ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଏଠି ମୁଁ ଗାଧେଇକି ସିଧା ପଳେଇ ଆସିଛି ଛାତ ଉପରକୁ, ଆଉ କପଡ଼ା ଫପଡ଼ା ସବୁ ଶୁଖେଇ ନେବା। ତାପରେ ଆଉ ଅନ୍ୟ ସବୁ କାମ, ରୋଷେଇବାସ ସବୁ ଲାଗି ପଡ଼ିବା। ଗାଧେଇକି ଆସିଲା ମାନେ ତ ରୋଷେଇ କରିବାଟା ଏଇଟା ଅଛି। ତ ମାନେ ରନ୍ଧା ବଢ଼ା, ଖିଆପିଆ ସବୁବେଳେ ଲାଗି ରହିଛି, ଆଉ କିଛି ନୁହଁ। ଜୀବନରେ ଖାଲି ଖାଇବା, ରାନ୍ଧିବା, ଖାଇବା, ରାନ୍ଧିବା, ବାସ୍ ଏଇ କାମଟା ମାନେ ଅତ୍ୟଧିକ ଜରୁରୀ। ତ ଏଠି ମୁଁ କପଡ଼ା ଫପଡ଼ା ସବୁ ଶୁଖେଇ ନେଉଛି। ମୋ ଝିଅ ବି ମୋ ପଛେ ପଛେ ଚାଲିଛି ତାର ବି କାମ। ଆଉ ବଡ଼ି ଶୁଖା ହେଇଛି ନା, ସେ କୁଲାରେ ବି କିଛି ବଡ଼ି ଶୁଖା ହେଇଛି, ସେସବୁକୁ ସେ ଉଠେଇ ଉଠେଇ ଦେଉଛି। ତ ଚାଲ, ମୁଁ ଏଠି କପଡ଼ା ବି ଶୁଖେଇ ନେଉଛି, ଆଉ ତାପରେ ଯିବା ଆମେ ରୋଷେଇବାସ ବି କରିନେବି ମୁଁ। ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ। କେହି କେହି ଜଣେ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ପୁଣି ଅନସବସ୍କ୍ରାଇବ୍ କରି ବି ଦେଉଛନ୍ତି। ତ ସେଇ ଭାଇ କି ଭଉଣୀମାନଙ୍କୁ ମୁଁ କହୁଛି ଯେ ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ତ ମୁଁ ତ ପ୍ରାୟ ଏମିତି ସମସ୍ତଙ୍କୁ, ଯିଏ ଯେଉଁମାନେ ଆମ ଭଳିଆ ଯିଏକି ଛୋଟ ୟୁଟ୍ୟୁବର୍ ଯେଉଁମାନଙ୍କୁ ମୁଁ ତାଙ୍କ ଯଦି ମୋର ଆସିଲା, ଯଦି ୟୁଟ୍ୟୁବରେ ଯଦି ତାଙ୍କ ଭିଡ଼ିଓ ଯଦି ଆସିଲା, ତାହେଲେ ମୁଁ ପକ୍କା ଯାଇକି ତାଙ୍କୁ ମୁଁ ସପୋର୍ଟ କରେ। ତ ମୁଁ ଭାବେ ଯେ ମାନେ ସିଏ ବି ଆମ ଭଳିଆ ମାନେ କରି ଚାଲିଛନ୍ତି ଭିଡ଼ିଓ, ତ ତାଙ୍କୁ ବି ଟିକେ ସପୋର୍ଟ କରିବା ନିହାତି ଦରକାର। ସେଥିପାଇଁ ମୁଁ ତାଙ୍କ ଯିଏ ବି ହଉ, କିମ୍ବା ଯେଉଁ ଲାଙ୍ଗୁଏଜରେ ହଉ କିମ୍ବା ଏମିତି ଯେଉଁ ଇଏରେ ବି ହଉ, ମୁଁ ସେମାନଙ୍କୁ ଯେଉଁ ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କ ପାଇଁ ତ ମୁଁ ନା ସବସ୍କ୍ରାଇବ୍ ହିଁ କରିଦିଏ। ତ ମୋତେ ବୋଧେ ଲୋକ କେହି କରନ୍ତି ହିଁ ନାହିଁ। ତ ଚାଲ, ଠିକ୍ ଅଛି, ଏମିତି ତ ଏମିତି ପ୍ରୋବ୍ଲେମ୍ ହେଇ ଚାଲେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ ମଧ୍ୟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଏବେ ନା ଫ୍ରେଣ୍ଡସ୍ ଟାଇମ୍ ହେଉଛି 12:30, ଆଉ ଖାଇବା ପିଇବା ସବୁ ସରିଗଲାଣି। ଆଉ ସେଠି ମୋ ଝିଅ ତାର ଖେଳୁଛି ଖେଳନା, ଆଉ ମୋତେ କିଛି ଗୋଟେ କାମ କରିବାର ଅଛି କି ଏଗୁଡ଼ାକ ନା ହରଡ଼, ୟାକୁ ଟିକେ ଭାଙ୍ଗିବା ପାଇଁ ଅଛି। ତ ୟାକୁ ବସି ବସିକା ଭାଙ୍ଗିବା, ଆଉ ମାନେ ଭାଙ୍ଗି ଦେଉଛି। ଟିକେ କାଉଁଳିଆ କାଉଁଳିଆ ଖରାଟା କରୁଛି ନା, ସେଥିପାଇଁ ଛାତ ଉପରେ ଟିକେ ରହି ହେଉଛି। ନହେଲେ ଜୋର ଯଦି ଟାଣୁଆ ଖରା କରନ୍ତା ତାହେଲେ ରହିବାଟା ଅସମ୍ଭବ। ତ ସେଥିପାଇଁ ମୁଁ କରିନେଉଛି। ତ ଚାଲ, ଫଟାଫଟ ମୁଁ ଗୁଡ଼ାକ ସାରିନିଏ। ମୁଁ ଯେତିକି ପାରି, ବହୁତ ସାରା ସେପଟେ ପଛପଟେ ଅଛି ନା, ତ ଯେତିକି ସାରା ମୁଁ ଯେତେ ପାରିବି ଅଳ୍ପ ଅଳ୍ପ କରୁଥିବି, ତାହେଲେ ଦେଖାଯିବ ସେଟା କେବେ ସରୁଛି କରି କରିକା। ଆଉ ତ ସେ ତାର ସେଠି ଖେଳୁଛି।
ତ ଫ୍ରେଣ୍ଡସ୍, ଏଠି ନା ମୁଁ ଗୋଟେ ବାଡ଼ିରେ ନେଇକି ତାକୁ ଶିଳ ଉପରେ ମୁଁ ୟାକୁ ପିଟୁଛି, ଯେଉଁଟାକି ଶୁଖିଯାଇଛି। ତାପରେ ଝଡ଼ି ବି ପଡ଼ୁଛି ସେଗୁଡ଼ାକ, ହରଡ଼ ଗୁଡ଼ାକ। ଆଉ ଅଧିକାଂଶ ଝଡ଼ୁଛି, ଅଧିକାଂଶ ଲାଗିକି ବି ରହିଯାଉଛି। ତ ପୁରା ପାଗଟା ବି ବହୁତ ଖରାପ ହେଇଛି, ପୁରା ମେଘୁଆ ମେଘୁଆ କରିଛି ନା, ତ ସେଥିପାଇଁ ଛାନିଆରେ ସବୁ କରାହେଉଛି, ଯେଉଁଟା ନହେଲେ ବର୍ଷା ଯଦି ଆସିଯିବ ତାହେଲେ ସବୁ ଭାସିଯିବ, ସେଥିପାଇଁ। ଆଉ ଏଠି ମୁଁ ପିଟି ଦେଉଛି। ତ ଏଇଟା ନା ମୋ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ସବୁ ପିଟୁଛି, ଯେମିତି ପିଟୁଛି ଆଜି ମୁଁ ପିଟି ପିଟିକା, ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମୋ ହାତ ମାନେ ପ୍ରବଳ ବିନ୍ଧା ବିନ୍ଧି ହେଉଛି। ଆଉ ମାନେ ପିଟି ପିଟିକା ହିଁ ମାନେ କିଛି ଜିନିଷଟା ମାନେ ଜୋର କି ମୁଁ ଆଉ ମୁଠେଇକି ଧରି ବି ପାରୁନାହିଁ, ମାନେ ହାତ ମୋର ଏତେ ଜୋରେ ବିନ୍ଧା ହେଇଯାଇଛି। ମାନେ ଶୀଘ୍ର କେମିତି ସରିବ କହିକି ମାନେ ମୁଁ ପୁରା ଜୋର ଜୋର କି ଲଗେଇକି ପୁରା ପିଟା ଯେ ପିଟିଛି ଆଜି, ପୁରା ଅବସ୍ଥା ଖରାପ। ତ ଚାଲ, ଏଠି ମୁଁ ମୋର ଏଗୁଡ଼ା ସବୁ ଝାଡ଼ି ନେଉଛି, ଆଉ ଆପଣମାନେ ଭିଡ଼ିଓକୁ ବି ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ।
Friends, good evening. ତ ଏବେ ଫ୍ରେଣ୍ଡସ୍ ଟାଇମ୍ ହେଉଛି 6ଟା, 6ଟା 15 ଏମିତି ହେଉଛି। ଆଉ ମାନେ ଆଜି ଦିନଟା ସାରା ମୋର କଟିଗଲା, ଛାତ ଉପରେ ହିଁ କଟିଗଲା। ଆଉ ଟିକେ ଭିଡ଼ିଓ ଫିଡ଼ିଓ ବି ଆଉ କିଛି କରି ହେଲା ନାହିଁ। ଝିଅର ଦେହ ବି ଟିକେ ଭଲ ନାହିଁ, ତାକୁ ଟିକେ ଝାଡ଼ା ବି ହେଇଯାଇଛି କାଲିଠୁ ପ୍ରବଳ। ହଁ, ନଡ଼ିଆ ଖାଉଛି। ଏବେ ଆମେ ଟିକେ ହାଇ କରିଦେ ଧନ। ତ ତା ଦେହ ବି ଟିକେ ଭଲ ନାହିଁ, ମାନେ ଝାଡ଼ା ମାନେ ଜୋରସୋର ହିଁ ହେଇଗଲା। କେମିତି କେମିତି ତାର ଝାଡ଼ା ପୁରା। ହଁ, ଗୋ ଯିବୁ ମାନେ ଛୁଆଟା ନା କହୁଛି, କହି ବି ପାରୁଛି ଯେ ମୁଁ ମାନେ ଗୋ ଯିବି କହିକିରି, ଏଇଟା ଗୋଟେ ଭଲ କଥା। ତ ଛାଡ଼ ଛାଡ଼ ଛାଡ଼। ତ ଫ୍ରେଣ୍ଡସ୍, ଆଜି ମାନେ ଦିନମାନ ପୁରା ଇଏ ବ୍ୟସ୍ତ। ଆଉ ଏବେ ରୋଷେଇ ବି କରିବା। ଶୀଘ୍ର ମୁଁ ରୋଷେଇ କରିବି, ପୁଅ ତାର ଶୋଇପଡ଼େ ନା, ତ ମୁଁ ଶୀଘ୍ର ହିଁ ସବୁବେଳେ ରୋଷେଇ କରିନିଏ। କେତେବେଳେ ବାଇଚାନ୍ସ ମୁଁ ଡେରି ବି ହେଇଯାଏ। ତ ଆଜି ରୋଷେଇ କରିବା ଫଟାକ ସେ। ଆଉ ଭିଡ଼ିଓଟା ତ ମୁଁ ମାନେ ଛାଡ଼ି ବି ହେଉନାହିଁ ଭିଡ଼ିଓ ବିଜିରେ। ତ ଫ୍ରେଣ୍ଡସ୍, ଚାଲ ଫ୍ରେଣ୍ଡସ୍, ତ ରୋଷେଇ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ କରିଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ନା ମୁଁ ରୋଷେଇ କରୁଛି, ଅଣ୍ଡା ତରକାରୀ ଆଜି ହେବ। ଆଉ ଝିଅକୁ ବି ଖୁଆଇ ନେଇଥିଲି। ଶୀଘ୍ର ମୁଁ ରୋଷେଇ କରିବି କହୁ କହୁକା ମୋର ଡେରି ବି ହେଇଗଲାଣି। କଣ ଝିଅ ବି ରହିଲାନି, ସେ ବି କାନ୍ଦିଲା, ମାନେ ମୋ ପାଖରେ ହିଁ ରହି ରହିକା, ମାନେ ମୋ ପାଖରେ ହିଁ ରହିଲା ଆଉ ତା ଜେଜିଙ୍କ ପାଖରେ ନାହିଁ କି ଜେଜେଙ୍କ ପାଖରେ ନାହିଁ। ତ ସେ ତାକୁ ବି ଶୋଇବା ପାଇଁ ପଡ଼ିଲା। ତାକୁ ଖୁଆଇକି ଭାତ ଅଳ୍ପ ଦୁଇଟା, ସେ ବେଶୀ ଖାଇଲା ନାହିଁ, ଅଳ୍ପ ଖାଇକି ପୁଣି ସେ ଶୋଇଲା। ପୁଣି ତାପରେ ପୁଅ ସେପଟେ ଖାଇଲା। ଏମିତି କରୁ କରୁକା ବି ମୋର ରୋଷେଇ ପୁରା 7:30 ବେଳେ ମୁଁ ରୋଷେଇ କରିଛି। ଆଉ ଏଠି ପୁରା ମସଲା ଫସଲା ସବୁ ରେଡ଼ି କରି ନେଲିଣି। କହିଲା ବେଳେ ମୋ ପାଟି ବି ଲାଖି ଯାଉଛି। ଆଉ ମସଲା ବି ରେଡ଼ି ହେଇଗଲାଣି। ତାପରେ ମୁଁ ଦେଇଦେଉଛି ଏଠି ଆଳୁ ଆଉ ଅଣ୍ଡା। ତ ଅଣ୍ଡା ତରକାରୀ ହେବ। ତ ସାଙ୍ଗମାନେ ଆସନ୍ତୁ, କିଏ କିଏ ଯଦି ଖାଇବେ ଅଣ୍ଡା ତରକାରୀ ପଳେଇ ଆସନ୍ତୁ ଆମ ଘରକୁ। ଆଉ ଏଠି ମୁଁ ରେଡ଼ି କରିନେଲିଣି ତରକାରୀ ସବୁ, ମସଲା ଫସଲା ରେଡ଼ି ହେଇଗଲାଣି। ତାପରେ କିଛି ପାଣି ଦେଇ ଦେଇକି, ଲୁଣ ଦେଇକି, ତାପରେ ମୁଁ ତାକୁ ଘୋଡ଼େଇ ଦେବି ଆଉ ମାନେ ଫୁଟିବା ପାଇଁ ଦେବା। ଆଉ ଆଜି ତ ଆମର ରାତିର ଖାଇବା ହେଉଛି ଅଣ୍ଡା ତରକାରୀ ଆଉ ଭାତ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରିବା। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ତ ଏଠି ଦେଖନ୍ତୁ, ପାଣି ଫାଣି ସବୁ ମୁଁ ଦେଇଦେଲିଣି। ତାପରେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମୁଁ ଟିକେ ଗ୍ୟାସ୍ ଟିକେ ବଢ଼େଇ ଦେଉଛି ଜୋରିକି, ଆଉ ଗ୍ୟାସ୍ ବଢ଼େଇ ଦେଉଛି। ତାପରେ ମାନେ ସବୁ ଜିନିଷ ତ ସିଝି ଯାଇଛି, ଖାଲି ଫୁଟିବା କଥା, ସେଥିପାଇଁ ମୁଁ ଗ୍ୟାସ୍ଟା ପୁରା ବଢ଼େଇ ନେଉଛି। ଆଉ ତାପରେ ଫୁଟିଯିବ। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ଫୁଟି ଆସିଲାଣି, ତରକାରୀ ପୁରା ରେଡ଼ି ହେଇଗଲାଣି, ଅଣ୍ଡା ଝୋଳ। ତ ଆସନ୍ତୁ ସାଙ୍ଗମାନେ, ଯିଏ ଯିଏ ଖାଇବେ ଆମ ଘରକୁ ପଳେଇ ଆସନ୍ତୁ। ତ ଆପଣମାନେ ବି ସମସ୍ତେ ଖାଇ ପିଇକି ଆରାମରେ ଶୋଇପଡ଼ନ୍ତୁ। Tata, bye bye, good night.